ଆମ ସମାଜର ପିଲା କାକୁଡ଼ି ଚୋରି କଲେ ସାଙ୍ଗେ ସାଙ୍ଗେ ଜେଲରେ ହଉ ବା ଥାନାରେ ହଉ ଅତ୍ୟାଚାର ହେଉଛି ବହୁତ ଜାଗାରେ ଏବଂ ଜେଲ ପଠେଇ ଦିଆଯାଉଛି। ଆଜି ପର୍ଯ୍ୟନ୍ତ କଗ୍ନିଜେବୁଲ କେସ୍ ମେଡ୍ ଆଉଟ୍ କରିଥିଲା ବେଳେ, ନନ୍ ବେଲେବୁଲ କେସ୍ ମେଡ୍ ଆଉଟ୍ କରିଥିଲା ବେଳେ କାହିଁକି ଏମାନଙ୍କୁ ସୁଧାଂଶୁ ସାହୁ ଡାଇରେକ୍ଟର ଏବଂ ପ୍ରଡ୍ୟୁସରକୁ ଡକାଯିବନି? ଏ କଥା ସାଧାରଣ ଗରିବ ପରିବାରର ଦଳିତ ଆଦିବାସୀ ମା ଆଜି ବିଚାର କରିବାର ଅଛି ଯେ ଆମେ ଭୁଲ କଲେ ଭୁଲ, ଆଉ ଏମାନେ ଭୁଲ କଲେ ଭୁଲ ନୁହେଁ କି? ତେଣୁକରି ଏ ତମାମ କଥା ପାଇଁ ଏବେ ଆମର ଜଣକ ପରେ ଜଣେ କାର୍ଯ୍ୟକ୍ରମ ଆରମ୍ଭ କରିବା, ନାରାବାଜି ଚାଲିବ। ଆଉ ଅନ୍ୟାନ୍ୟ ସାଥୀମାନେ ଯିଏ ଯେଉଁଠି ଆସିଛନ୍ତି, ସୁନାକର ବେହେରା ସାର୍ ମଧ୍ୟ ଏକତା ପରିଷଦ ଆସିଛନ୍ତି, ଅନ୍ୟ ଯେଉଁ ସାର୍ ମାନେ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲା।
ଏ ଯେଉଁ ଜାତି ବିଷୟରେ ଯେଉଁ କରିଛନ୍ତି ଯେଉଁ ଫିଲ୍ମଟା, ଆମେ ଗରିବ ହେଇପାରୁ, ଆମର ଛୋଟ ଜାତି ହେଇପାରୁ, କିନ୍ତୁ ଆମେ ବି ଲୋକଙ୍କ ଆଗରେ ଚାଲିବା ଦରକାର। ଏଇ ଯେଉଁ ଫିଲ୍ମଟା କଲେ ଆମ ପାଇଁ ବହୁତ ଲଜ୍ଜିତର କଥା। ଆଉ ଆମେ ବି ଯାହା ବି ମିଶିବା ପାଇଁ ସାଙ୍ଗସାଥି ପାଇଁ ଲୋକମାନେ ଏ ଫିଲ୍ମ ଦେଖିଲେ ଆମକୁ ଆଉ ସାଙ୍ଗମାନଙ୍କ ହାତରେ ମିଶେଇ ବି ଦେବେନି, ଯେ କହିବେ ଛୋଟ ଜାତିର ପିଲା ଏ ଫିଲ୍ମ ନେଇକି ଏଇ।
ଦେଖନ୍ତୁ, ଦେଶ 75 ବର୍ଷ ସ୍ୱାଧୀନତା ପରେ ସାରା ରାଜ୍ୟରେ ଅନୁସୂଚିତ ଜାତିମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ଏବଂ ଜୁନ୍ 29 ତାରିଖରେ ଯେଉଁ ଫିଲ୍ମ ଏଠି ରିଲିଜ୍ ହେଲା, ପ୍ରିୟେ ପ୍ରିୟେ ତୁ ମୋ ସିଏ, ସେ ଫିଲ୍ମରେ ଓଡ଼ିଶାର 17 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦକୁ ବ୍ୟବହାର କରାଯାଇଛି ଏବଂ ଆମକୁ ନିଚା ଦେଖାଇବା ସହିତ ଆମ ଅନୁସୂଚିତ ଜାତି ସମାଜର ଚରିତ୍ରକୁ ହନନ କରାଯାଇଛି ଏବଂ ଏ ନୀଚ ଜାତିର ଲୋକ ଅନପଢ଼, ଅପାଠୁଆ, ଗବାର ବୋଲି ପ୍ରଦର୍ଶିତ କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ଏମାନେ ନୀଚ ଜାତିର ଲୋକ, ଆଙ୍କୁ ଛୁଇଁଲେ ମହାପାପ, ସେଥିପାଇଁ ଏମାନଙ୍କୁ ସ୍କୁଲ ବାହାରେ ବସାଯାଉଛି। ସେ ଚିତ୍ରଣ ଆଜିକା 2023ରେ ଦେଖାଇବାର ଆବଶ୍ୟକତା ନଥିଲେ ମଧ୍ୟ ନିଚା ଭାବେ ଦେଖାଯାଇଛି ଉଦ୍ଦେଶ୍ୟମୂଳକ ଭାବେ। ଏବଂ ତତ୍ସହିତ ସାଆନ୍ତଙ୍କର ଭଉଣୀ ଜଣେ ନୀଚ ଜାତିର ପିଲା ଭଲ ପାଇଲା ବୋଲି ଚପଲ ମୁଣ୍ଡେଇକି, ପୁଣି ଝିଅର ଚପଲ ମୁଣ୍ଡେଇକି ଭୁଲ ମାଗିବା, ଯେଉଁଠି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଆନ୍ତର୍ଜାତୀୟ ବିବାହରେ ଲକ୍ଷ ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳୁଥିଲା ବେଳେ, ଛୁଆଛୁତ ଭେଦଭାବ କମିବା ପାଇଁ ମିଳୁଥିଲା ବେଳେ, ଏ ପ୍ରକାର ଚିତ୍ର, ଏ ପ୍ରକାର ଚିତ୍ରଣ ଆମକୁ ମର୍ମାହତ କରିଛି, ଘୃଣିତ କରିଛି ଏବଂ ଆମକୁ ନିନ୍ଦିତ କରିଛି 17 ଭାଗ ଲୋକଙ୍କୁ ଓଡ଼ିଶାର। ଏବଂ ହରିଜନ ଯେହେତୁ ଗୋଟେ ଅସାମ୍ବିଧାନିକ ଶବ୍ଦ, ଏହା ଆମେ ମନରୁ କହୁନୁ, ଆମ ପାଖେ ଦସ୍ତାବିଜ ଅଛି। ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, ହାଇକୋର୍ଟରେ ବ୍ୟାନ୍ ହେଇଛି, ଓଡ଼ିଶା ବିଧାନସଭାରେ ବ୍ୟାନ୍ ହେଇଛି ଏବଂ ବିଭିନ୍ନ ଦପ୍ତରକୁ ନିର୍ଦ୍ଦେଶ ମଧ୍ୟ ଆସିଛି, 2011ରେ ଆସିଛି, 13ରେ ଆସିଛି ଯେ ହରିଜନ ଲେଖା ହେଇପାରିବନି କିମ୍ବା କୁହା ହେଇପାରିବନି। କିନ୍ତୁ ସରକାରଙ୍କର ସଚେତନତା ନାହିଁ ବୋଲି ଏ ପ୍ରକାର ଘଟଣା ଘଟିଛି ଏବଂ ସେନ୍ସର ବୋର୍ଡ଼କୁ ମଧ୍ୟ ଦାୟୀ କରୁଛୁ ଏବଂ ଜାଣିଶୁଣି ଆମକୁ ଅପମାନିତ କଲା ଭଳିଆ ଏ ମୁଭିକି ରିଲିଜ୍ କରିବାକୁ ଦେଇଛନ୍ତି। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକକୁ ଆଟ୍ରୋସିଟି ଆକ୍ଟରେ ଏବଂ ଲେଖକକୁ ମଧ୍ୟ ଆଟ୍ରୋସିଟି ଆକ୍ଟରେ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛୁ। ଓଡ଼ିଶା ସାରା ମଧ୍ୟ ଏତଲା ହେଉଛି, ଆପଣ ବୁଝିପାରିବେ। ଏବଂ ଆଜି ମଧ୍ୟ ଇଏ ଗୋଟେ ସାମାନ୍ୟ ଝଲକ ପ୍ରତିବାଦ, ଆଗାମୀ ଦିନରେ ପୁରା ଗିରଫ କରିବା ପାଇଁ ପୁରା ଓଡ଼ିଶା ସାରା ପ୍ରତିବାଦ।
ଫିଲ୍ମର କାଷ୍ଟ ହିରୋଇନକୁ କ'ଣ କହିବେ?
ଆଜ୍ଞା।
କାଷ୍ଟ ହିରୋଇନ ଯୋଉ ଅଛନ୍ତି,
ମୁଖ୍ୟ ଯିଏ, ସେ ତ ଗିରଫ ହେବା ଦରକାର ଆଜ୍ଞା। ଆଟ୍ରୋସିଟି ଆକ୍ଟରେ କହିବୁ କ'ଣ ଆଜ୍ଞା? ସେ ତ ଅଭିଯୁକ୍ତ, ନନ୍ ବେଲେବୁଲ୍ ଦଫା ଆପଣ ମାରନ୍ତୁ ନେଟ୍ରେ, ଆଟ୍ରୋସିଟି ପିଓ ଆକ୍ଟରେ ଅଗ୍ରିମ ମାନେ 438 କି ଯାଇପାରିବେନି, ଗିରଫ ହେଲେ ମିନିମମ୍ 10 ଦିନ ଜେଲ୍ ରହିବ। ଆଉ କହିବୁ କ'ଣ ମେସେଜ? ସେମାନେ ତ ଭୁଲ କରିଛନ୍ତି। ତୁରନ୍ତ ଇଏ ମୁଭି ବ୍ୟାନ୍ କରାଯାଉ ଏବଂ ଏମାନଙ୍କୁ ଗିରଫ କରିବା ପାଇଁ ଏବଂ ଦାବି କରୁଛୁ, ନହେଲେ ଆନ୍ଦୋଳନ।
ମୋ ନାଁ ଟିକିନା ପରିଡ଼ା, ମୁଁ ଜାତୀୟ ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ହିସାବରେ କାମ କରୁଛି।
କ'ଣ କହିବେ, ଆଜି ଯୋଉ ପ୍ରତିବାଦ କରୁଛନ୍ତି, ଏ କ'ଣ ପାଇଁ ପ୍ରତିବାଦ କରୁଛନ୍ତି ଫିଲ୍ମ?
ଏଠି ସମାଜକୁ ଜଣେଇ ଦିଆଯାଇଛି, ମୁଭି ମାଧ୍ୟମରେ ଜଣେଇ ଦିଆଯାଇଛି ଯେ ଆମେ ଛୋଟ ଜାତିର ଲୋକ, ଆମେ କାହାକୁ ଭଲ ପାଇପାରିବୁନୁ, ଆମେ ଚପଲ ମୁଣ୍ଡେଇବୁ। ତ ଯେଉଁ ଛୋଟ ଛୁଆମାନେ ସ୍କୁଲ ବାହାରେ ବସିବେ, ମାନେ 70 ବର୍ଷ ତଳେ ଯାହା ଘଟଣା ଘଟିଥିଲା ଆଜି ବି ସେଇ ଘଟଣା ଘଟୁଛି। ତ ଆମେ ଏଇ ମାନେ ଭଳି ଯେଉଁ ଭଳିଆ ଘଟଣା ଘଟିଛି, ଆମେ ଏଇ ଜିନିଷକୁ ବିରୋଧ କରୁଛୁ ଆଉ ପ୍ରତିବାଦ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଏଇ ଜନ ଆନ୍ଦୋଳନ ତୀବ୍ରତର ହେଇକି ରହିବ। ଯେଉଁ ସମାଜରେ ଭାଇଚାରା ଆସୁଛି, ଯେଉଁ ସମାଜରେ ଆମକୁ ମାନେ ସମାଜର କିଛି ଜିନିଷ ଶିଖିବାକୁ ମିଳିଛି, ତ ସେଇ ସମାଜରେ ଏଇ ଜିନିଷ, ଏଇଭଳି ମୁଭି ଦେଖେଇବା ମାନେ କ'ଣ?
ତ ଆମ ସମାଜକୁ ନୀଚ ଦେଖେଇକି ଏଇଭଳିଆ ଫିଲ୍ମ ବାହାର କରିଛନ୍ତି ବୋଲି ଆମେ ନିଜକୁ ମନେ କରୁଛୁ।
ଆପଣ ଭାବୁଛନ୍ତି ଛୋଟ ପିଲାମାନେ ପ୍ରଭାବିତ ହେବେ ବୋଲି?
ଛୋଟ ପିଲା ପ୍ରଭାବିତ ହେଇସାରିଛନ୍ତି, ଆଉ ପ୍ରଭାବିତ ହେବେ କ'ଣ? ଛୋଟ ପିଲା ପ୍ରଭାବିତ ହେଇସାରିଛନ୍ତି, ଯୁବକ ଭାଇମାନେ ବି ପ୍ରଭାବିତ ହେଇସାରିଛନ୍ତି। ଆଉ ଯୋଉ ମା ମାନଙ୍କର ବି ଆଟ୍ରୋସିଟି କେସ୍, ଯୋଉ ଆଟ୍ରୋସିଟି ମାନେ ଯୋଉ କହୁଛନ୍ତି ହରିଜନ ହରିଜନ ହରିଜନ, ସୁପ୍ରିମକୋର୍ଟ ଉପରେ କ'ଣ ସେମାନେ ଅଛନ୍ତି? ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଲା ପରେ ବି ସେମାନେ ହରିଜନ ଶବ୍ଦଟା ଉଠାଉଛନ୍ତି କେମିତି? ତାହେଲେ ସେମାନେ ଆଇନ କାନୁନ କିଛି ଜାଣନ୍ତିନି, ଆଇନ କାନୁନ କିଛି ମାନୁନାହାନ୍ତି ଆମେ ମନେ କରୁ।
ବର୍ତ୍ତମାନ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଭାବୁଛୁ ସେଇଭଳି ଯେ ସିଏ ଆମ ଜାତି ପ୍ରତି କିଛି ଆକର୍ଷଣ ଭାବିକି ସିଏ ସେଇଭଳିଆ କରିଛନ୍ତି। ଏବେ ତ
ଆଗାମୀ ଦିନରେ କ'ଣ ପ୍ରତିବାଦ କରିବେ? ଯଦି ଫିଲ୍ମ ତ ଏବେ ଚାଲୁଛି ନା?
ଆଗାମୀ ଅଧ୍ୟାୟରେ ଆମେ ଡିଜି ଅଫିସ ଘେରାଉ କରିବୁ। ଏମିତି ଯଦି ଡିଜି ବି ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ସାରା ଓଡ଼ିଶାରେ ଜନ ଆନ୍ଦୋଳନ ଠିଆ କରିବୁ।
ଆପଣ ଏବେ ଫିଲ୍ମର କ'ଣ ନ୍ୟାୟ, କାହାଠୁ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଗିରଫ ହୁଅନ୍ତୁ, ଏଇ ଫିଲ୍ମ ବନ୍ଦ କରି ଦିଆଯାଉ।
ଆପଣ ଲିଖିତ ଭାବରେ ଜଣେଇଛନ୍ତି?
ଆମେ ଲିଖିତ ଭାବରେ ଜଣେଇଛୁ କ୍ୟାପିଟାଲ ଥାନାରେ।